Hello guys, good morning. ମୁଁ ଶଶାଙ୍କ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣପତି କ୍ଲାସେସ୍କୁ। ଆଜିର ଏହି ସେସନ୍ରେ ଆମେ ଓଡ଼ିଶାର ଜିକେ ମାଧ୍ୟମରେ ଆଲୋଚନା କରିବା। ପୂର୍ବରୁ ମୁଁ ଅଲରେଡ଼ି ଆଲୋଚନା କରିସାରିଛି ତିନିଟା ଭିଡ଼ିଓ ମାଧ୍ୟମରେ। ଆଜିର ଏହା ଚତୁର୍ଥ ନମ୍ବର ଭିଡ଼ିଓ ଓଡ଼ିଶା ଜିକେରେ। ତ ଆଗକୁ ଆମେ କୋଶ୍ଚିନ୍କୁ ଏକା ଅତିକ୍ରମ କରିବା। ଆମ ଓଡ଼ିଶା, ଓଡ଼ିଶା ଜିକେ ପାର୍ଟ 2। ତ ପ୍ରଥମ କୋଶ୍ଚିନ୍ ରହିଲା, କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଇଯିବ ଚନ୍ଦ୍ରଶେଖର ସିଂହ ସାମନ୍ତ। ତ ଚନ୍ଦ୍ରଶେଖର ସିଂହ ସାମନ୍ତ ମହାମହୋପାଧ୍ୟାୟ ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ନା ପିଲାମାନେ, ଓଡ଼ିଶାର ଆୟତନ ହେଲା 1,55,707 ବର୍ଗ କିଲୋମିଟର। 1,55,707 ବର୍ଗ କିଲୋମିଟର ଓଡ଼ିଶାର ଆୟତନ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ଜାଣିଛ? ଓଡ଼ିଶାର ଜିଲ୍ଲା ସଂଖ୍ୟା 30ଟି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଓଡ଼ିଶାରେ ଥିବା 30ଟି ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ ଅଟେ? ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟା ବା ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ଓଡ଼ିଶାର ସବୁ ଜିଲ୍ଲାମାନଙ୍କ ମଧ୍ୟରେ ବଳିଷ୍ଠ ବା ସର୍ବାଧିକ। ସର୍ବାଧିକ ହେଲା ଗଞ୍ଜାମ। ତ ସର୍ବନିମ୍ନ ଜନସଂଖ୍ୟା କେଉଁଠାରେ ଅବସ୍ଥିତ? ଦେବଗଡ଼। ଦେବଗଡ଼ ଜିଲ୍ଲାରେ ସବୁଠାରୁ କମ୍ ସଂଖ୍ୟକ ଲୋକ ବାସ କରନ୍ତି ବା ସେଠାର ଲୋକ ସଂଖ୍ୟା ବା ଜନସଂଖ୍ୟା ସର୍ବନିମ୍ନ ଅଟେ। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଜିଲ୍ଲା ତ ରହିଲା 30ଟି, ତ ଗ୍ରାମ ସଂଖ୍ୟା 51,061ଟି ଗ୍ରାମ ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା ହେଲା 102। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? 102। ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ ଅଛି? ଓଡ଼ିଶାର ତିନିଟି ରାଜସ୍ୱ ଡିଭିଜନ ଅଛି। ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ ଅଛି? ତିନିଟି ରାଜସ୍ୱ ଡିଭିଜନ ରହିଅଛି। ବିଶ୍ୱବିଦ୍ୟାଳୟ ସଂଖ୍ୟା 11ଟି ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ 11ଟି ବିଶ୍ୱବିଦ୍ୟାଳୟ ଅବସ୍ଥିତ। ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? 80% ଲୋକ। ଓଡ଼ିଶାର 80% ଲୋକ କୃଷି କାର୍ଯ୍ୟରେ ନିୟୋଜିତ ଅଟନ୍ତି। କେତେ ପ୍ରତିଶତ ଲୋକ? 80% ଲୋକ। ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଓଡ଼ିଶାର ଜନସଂଖ୍ୟା ଭାରତର 3.84% ବା 3.84 ଭାଗ ହେଲା ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର 3.84 ଭାଗ। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହୋଇଥିଲା? 1950 ମସିହାରେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହୋଇଥିଲା। କେଉଁ ଫସଲ ଉଭୟ ଖରିଫ ଏବଂ ରବି ଋତୁରେ ହୋଇଥାଏ? ଖରିଫ ଋତୁ ଏବଂ ରବି ଋତୁରେ ହୋଇଥାଏ। ଗହମ। ଗହମ ଉଭୟ ଖରିଫ ଋତୁରେ ମଧ୍ୟ ହୋଇଥାଏ ଏବଂ ରବି ଋତୁରେ ମଧ୍ୟ ହୋଇଥାଏ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଓଡ଼ିଶାର କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ ସ୍ଥାନ ଅଧିକାର କରିଛି? କଟକ। କଟକ ଜିଲ୍ଲା ଓଡ଼ିଶାରେ ଝୋଟ ଚାଷରେ ପ୍ରଥମ ସ୍ଥାନ ଗ୍ରହଣ କରିଅଛି। କେଉଁଠାରେ ଝୋଟକଳ? ଝୋଟକଳ ଧାନମଣ୍ଡଳ। ଧାନମଣ୍ଡଳଠାରେ ଝୋଟକଳ ଅବସ୍ଥିତ। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଅଦା ଓ ହଳଦୀ କନ୍ଧମାଳ। କନ୍ଧମାଳ ଜାଗାରେ ବା କନ୍ଧମାଳ ଅଞ୍ଚଳରେ ଅଦା ଏବଂ ହଳଦୀ ପ୍ରଚୁର ପରିମାଣର ମିଳିଥାଏ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପାନ ପାଇଁ ପୁରୀ ଏବଂ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଅଛି? ଓଡ଼ିଶା ଦେଇ ପୂର୍ବତଟ ରେଳପଥ ଯାଇଅଛି। ପିପିଲି। ପିପିଲି କାହିଁକି ପ୍ରସିଦ୍ଧ? ପିପିଲିରେ ଚାନ୍ଦୁଆ ତିଆରି କରାଯାଇଥାଏ। ଚାନ୍ଦୁଆ ଦେଖିଥିବ, ଦଣ୍ଡମାନଙ୍କରେ ଚାନ୍ଦୁଆର ବ୍ୟବହାର ହୋଇଥାଏ। ପ୍ରଭୁ କ୍ଷେତ୍ରରେ, ପ୍ରଭୁ କାର୍ଯ୍ୟରେ ବା ଦେବାଦେବୀଙ୍କ କାର୍ଯ୍ୟରେ ଚାନ୍ଦୁଆର ବ୍ୟବହାର ହୋଇଥାଏ ଏବଂ ପିପିଲି ସେହି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଥାଏ। ସ୍ପଞ୍ଜ ଲୁଗା କାରଖାନା, ସରି, ଲୁହା କାରଖାନା କେଉଁଠାରେ ଅବସ୍ଥିତ? ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ବଡ଼ବିଲ। ବଡ଼ବିଲଠାରେ ସ୍ପଞ୍ଜ ଲୁହା କାରଖାନା ଅବସ୍ଥିତ। କେବୁଲ କାରଖାନା କେଉଁଠାରେ ଅବସ୍ଥିତ? ହୀରାକୁଦ। ହୀରାକୁଦଠାରେ କେବୁଲ କାରଖାନା ଅବସ୍ଥିତ। ସୁନାବେଡ଼ାରେ କେଉଁ ଖାନା? ସୁନାବେଡ଼ାରେ ମିଗ୍ ବିମାନ ବନ୍ଦର, ମିଗ୍ ବିମାନ, ସରି, ବନ୍ଦର ବୋଲୁଛି, ମିଗ୍ ବିମାନ ଯେଉଁ ତିଆରି ହୋଇଥାଏ, ତ ସେଠାରେ କ'ଣ ସୁନାବେଡ଼ା। ସୁନାବେଡ଼ାଠାରେ ମିଗ୍ ବିମାନର କାରଖାନା ଅବସ୍ଥିତ ରହିଅଛି। କଟକ। କଟକ କାହିଁକି ପ୍ରସିଦ୍ଧ? କଟକରେ ସୁନାରୂପା ତାରକସି କାମ ହୋଇଥାଏ। ସୁନାରୂପା ତାରକସି କାମ ଲାଗି କଟକ ପ୍ରସିଦ୍ଧ ବା ଫେମସ୍। ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା। ଖୋର୍ଦ୍ଧାରେ ଉଷ୍ଣ ପ୍ରସ୍ରବଣ ଅଟ୍ରି ଅବସ୍ଥିତ। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହୋଇଅଛି? ଛତିଶଗଡ଼, ବିହାର ଏବଂ ଓଡ଼ିଶା ରାଜ୍ୟ ଦେଇ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହୋଇଅଛି। ଓଡ଼ିଶାର କାଶ୍ମୀର ସମସ୍ତେ ଜାଣିଛ। ଓଡ଼ିଶାର କାଶ୍ମୀର କ'ଣ? ଦାରିଙ୍ଗିବାଡ଼ି। ବିନ୍ଦୁ ସରୋବର କେଉଁଠାରେ ଅବସ୍ଥିତ? ବିନ୍ଦୁ ସରୋବର ଭୁବନେଶ୍ୱରଠାରେ ଅବସ୍ଥିତ ବିନ୍ଦୁ ସରୋବର। ପିଲାମାନେ, ଖାତା ଏବଂ ପେନ୍ ବାହାର କରିକି ନୋଟ୍ କରୁଥାଅ। କ୍ୱେଶ୍ଚିନ୍ ଆନ୍ସର୍ ମାନେ ନିଜ ଖାତାରେ ନୋଟ୍ କରୁଥାଅ, ଭବିଷ୍ୟତରେ ଏହାର କାମ ଆସିବ ଏବଂ ଏହା ଗୋଟିଏ ଶିଖିବା ଜିନିଷ। ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଛି? ମନ୍ଦିରା ବନ୍ଧ, ମନ୍ଦିରା ବନ୍ଧ ଶଙ୍ଖ ନଦୀରେ ହୋଇଅଛି। ମହାନଦୀ ବନ୍ଦର ଲମ୍ବ କେତେ? ମହାନଦୀ ବନ୍ଦର ଲମ୍ବ କେତେ? ଲମ୍ବ ହେଲା 2247 ମିଟର। ମହାନଦୀ ବନ୍ଦରର ଲମ୍ବ ହେଲା 2247 ମିଟର। କେଉଁ ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଜନା କ'ଣ? ଇନ୍ଦ୍ରାବତୀ ଜଳବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଯୋଜନା। କେନ୍ତାମାରି ପ୍ରପାତ କେଉଁଠାରେ ଅବସ୍ଥିତ? ଫୁଲବାଣୀଠାରେ କେନ୍ତାମାରି ପ୍ରପାତ ଅବସ୍ଥିତ। କେଉଁଠି ଧଳା ବାଘ ଦେଖାଯାଏ? ଓଡ଼ିଶାରେ କେଉଁଠାରେ ଧଳା ବାଘ ଦେଖାଯାଏ? ନନ୍ଦନକାନନରେ। ନନ୍ଦନକାନନରେ ଧଳା ବାଘ ଦେଖାଯାଇଥାଏ। ଓଡ଼ିଶାରେ କ'ଣ ବରଫ ଜାଗା ଅଛି ନା ଧଳା ବାଘ ଦେଖାଯାଏ? ଓଡ଼ିଶାରେ ନନ୍ଦନକାନନରେ ଧଳା ବାଘ ଦେଖାଯାଇଥାଏ। ମହାନଦୀର ପ୍ରଧାନ ଗଣ୍ଡ କେଉଁଠାରେ ଅବସ୍ଥିତ? ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ, କୁମ୍ଭୀରମାନେ ଯେଉଁଠାରେ ଥାନ୍ତି, ସାତକୋଶିଆ ଗଣ୍ଡ। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା ରାଉରକେଲାର ଲୌହ ଇସ୍ପାତ କାରଖାନା। ନିକେଲ କେଉଁଠି ମିଳେ? ସୁକିନ୍ଦାଠାରେ ନିକେଲ ମିଳେ। କାଂସବାଂଶ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? କାଂସବାଂଶ ନଦୀ କେଉଁ ଜିଲ୍ଲା ଦେଇ ବା କେଉଁ ଜିଲ୍ଲାରେ ପ୍ରବାହିତ ହୋଇଛି? ବାଲେଶ୍ୱର ଜିଲ୍ଲାରେ କାଂସବାଂଶ ନଦୀ ପ୍ରବାହିତ ହୋଇଅଛି। ଚିନାମାଟି କେଉଁଠି ମିଳେ? ଚିନାମାଟି କରଞ୍ଜିଆଠାରେ ଚିନାମାଟି ଦେଖିବାକୁ ମିଳିଥାଏ। ଖଡ଼ି କାମ, ଖଡ଼ି କାମ କେଉଁଠାରେ ହୋଇଥାଏ? ପୁରୀଠାରେ ଖଡ଼ି କାମ ହୋଇଥାଏ। ଓଡ଼ିଶାର ଗଙ୍ଗା କାହାକୁ କହନ୍ତି? ମହାନଦୀକୁ। ଅବଭିୟସ୍ କଥା, ଓଡ଼ିଶା ଯେମିତି ଭାରତର ସବୁଠାରୁ ଲମ୍ବା ବା ବଡ଼ ନଦୀ ହେଲା ଗଙ୍ଗା ନଦୀ, ସେମିତି ଓଡ଼ିଶାର ବଡ଼ ନଦୀ ହେଲା ମହାନଦୀ। ତ ଓଡ଼ିଶାର ଗଙ୍ଗାକୁ ମହାନଦୀକୁ, ଓଡ଼ିଶାରେ ମହାନଦୀକୁ ଗଙ୍ଗା ବୋଲି କୁହାଯାଇଥାଏ। ଭାନାଡ଼ିୟମ୍ କେଉଁଠି ମିଳେ? ଭାନାଡ଼ିୟମ୍ ମୟୂରଭଞ୍ଜରେ। ଭାନାଡ଼ିୟମ୍ କ'ଣ? ଗୋଟିଏ ମୌଳିକ, ଗୋଟିଏ ମୌଳିକ। ତ ସେଟା କେଉଁଠାରେ ମିଳିଥାଏ? ମୟୂରଭଞ୍ଜ ଜିଲ୍ଲାରେ ମିଳିଥାଏ। ସୁପର ଥର୍ମାଲ ପକ୍ଷୀ କେଉଁଠି ଦେଖାଏ? ପକ୍ଷୀ ବିହାର, ସୁପର ଥର୍ମାଲ ପକ୍ଷୀ ବିହାର କଣିହାଁ। ସୁପର ଥର୍ମାଲ ପକ୍ଷୀ ବିହାର କେଉଁଠି ଦେଖାଯାଇଥାଏ? କଣିହାଁଠାରେ। ଓଡ଼ିଶାରେ ପକ୍ଷୀ ବିହାର ଚିଲିକାଠାରେ ଦେଖାଯାଇଥାଏ। ହାତୀ ଅଭୟାରଣ୍ୟ ଚନ୍ଦକାଠାରେ ଦେଖାଯାଇଥାଏ। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? କେତେ କିଲୋମିଟର ସଡ଼କ ପଥ ରହିଅଛି? 1,71,016 କିଲୋମିଟରର ସଡ଼କ ପଥ ରହିଅଛି। ବୃହତ୍ତମ ଜଳପ୍ରପାତ ଡୁଡୁମା। ଡୁଡୁମା ହେଲା ବୃହତ୍ତମ ଜଳପ୍ରପାତ ଓଡ଼ିଶା। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତର ନାଁ କ'ଣ? ଦେଓମାଳି। ସଇଁତଲା କାହିଁକି ପ୍ରସିଦ୍ଧ? ସଇଁତଲା ଗୋଳା ବାରୁଦ କାରଖାନା ପାଇଁକି ସଇଁତଳା ପ୍ରସିଦ୍ଧ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ ହେଲା ସିଲେରୁ। ସିଲେରୁ ମାଛକୁଣ୍ଡ ନଦୀର ଅନ୍ୟ ନାମ। ମହାନଦୀ କେଉଁଠୁ ବାହାରିଛି? ମହାନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରିଅଛି। କେଉଁ ହ୍ରଦ ଅଶ୍ୱଖୁରାକୃତି? କହିଲେ ପିଲେ, କେଉଁ ହ୍ରଦ ଅଶ୍ୱଖୁରାକୃତି? ଅଂଶୁପା ହ୍ରଦ ହେଲା ଅଶ୍ୱଖୁରାକୃତି ହ୍ରଦ। ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଯୋଡ଼ା ଏବଂ କେନ୍ଦୁଝରଠାରେ ଫେରୋ ମାଙ୍ଗାନିଜ କାରଖାନା ଅବସ୍ଥିତ। ବଡ଼ବିଲରେ କ'ଣ ମିଳେ? ପୂର୍ବବର୍ତ୍ତୀ କ୍ୱେଶ୍ଚିନ୍ ଥିଲା ବଡ଼ବିଲ। ବଡ଼ବିଲ କ'ଣ ପାଇଁ ପ୍ରସିଦ୍ଧ? ଲୁହା ପଥର ପାଇଁ। ଲୁହା ପଥର। ତ ବଡ଼ବିଲରେ ଲୁହା ପଥର ମିଳିଥାଏ। ବିଲେଇପଦା। ବିଲେଇପଦା କାହିଁକି ପ୍ରସିଦ୍ଧ? ସ୍ପଞ୍ଜ ଲୁହା। ସ୍ପଞ୍ଜ ଲୁହା ପାଇଁ ବିଲେଇପଦା ପ୍ରସିଦ୍ଧ। ଓଡ଼ିଶାରେ କେଉଁଠି ଟିଣ କାରଖାନା ଅବସ୍ଥିତ? ଟିଣ କାରଖାନା ମାଲକାନଗିରିଠାରେ ଅବସ୍ଥିତ। ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? କେଉଁଠାରେ? ସରେଇପାଲି, ସମ୍ବଲପୁର, ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶାକୁ ମହାନଦୀଟା ସରେଇପାଲି, ସମ୍ବଲପୁର ଦେଇ ଓଡ଼ିଶାକୁ ପ୍ରବେଶ କରିଛି। କଳିଙ୍ଗ ଟ୍ୟୁବସ୍ କେଉଁଠାରେ ଅବସ୍ଥିତ? କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଟ୍ୟୁବ୍ସ କେଉଁଠାରେ ଅବସ୍ଥିତ? ଚୌଦ୍ୱାରଠାରେ କଳିଙ୍ଗ ଟ୍ୟୁବ୍ସ ଅବସ୍ଥିତ। ବିର୍ଲା ଟାୟାର୍ସ କାରଖାନା କେଉଁଠି ଅବସ୍ଥିତ? ବାଲେଶ୍ୱରଠାରେ ବିର୍ଲା ଟାୟାର୍ସ କାରଖାନା ଅବସ୍ଥିତ। ହେନ୍ତାଳ ବଣ କେଉଁଠାରେ? ସମୁଦ୍ର କୂଳେ ଦେଖାଯାଇଛି ହେନ୍ତାଳ ବଣ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ମାଙ୍ଗାନିଜ। ମାଙ୍ଗାନିଜ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶାର ସ୍ଥାନ ପ୍ରଥମ।
ବରେହି ପାଣି ପ୍ରପାତ କେଉଁ ନଦୀରେ? ବୁଢ଼ାବଳଙ୍ଗ ନଦୀରେ ବରେହି ପାଣି ପ୍ରପାତ ଦେଖିବାକୁ ମିଳିଥାଏ। ତାଲଚେର କେଉଁ ନଦୀ କୂଳରେ ଅବସ୍ଥିତ? ତାଲଚେର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ମହାନଦୀ ପାରାଦୀପଠାରେ ସାଗର ସଙ୍ଗମ କରିଅଛି। କିଏ ସମ୍ରାଟ, ସରି, କବି ସମ୍ରାଟ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବାଗ୍ରା ଜଳପ୍ରପାତ କୋଲାବ ନଦୀରେ ଅବସ୍ଥିତ ବାଗ୍ରା ଜଳପ୍ରପାତ। ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଜରି କାମ ପାଇଁ ନବରଙ୍ଗପୁର ପ୍ରସିଦ୍ଧ ଅଟେ। ବ୍ରାହ୍ମଣୀ ନଦୀର ସୃଷ୍ଟି କେମିତି ହୋଇଅଛି? ସୃଷ୍ଟି ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ ସୃଷ୍ଟି ହୋଇଛି, ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ। କାଠ କଣ୍ଢେଇ କେଉଁଠି ତିଆରି ହୁଏ? କାଠ କଣ୍ଢେଇ ପୁରୀଠାରେ ତିଆରି ହୋଇଥାଏ। ପିତ୍ତଳ ମାଛ କେଉଁଠି ମିଳେ? ପିତ୍ତଳ ମାଛ ବେଲଗୁଣ୍ଠାଠାରେ ମିଳେ। ପିତ୍ତଳ ମାଛ କେଉଁଠାରେ? ବେଲଗୁଣ୍ଠା। ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ରଘୁରାଜପୁରକୁ ପଟ୍ଟଚିତ୍ର ଗ୍ରାମ ବୋଲି। ପଟ୍ଟଚିତ୍ର ମାନେ ଜାଣିଛ, ଓଡ଼ିଶା ପଟ୍ଟଚିତ୍ର ପାଇଁ ବହୁତ ଫେମସ୍ ଅଛି। ତ ତାହା ରଘୁରାଜପୁର ଗ୍ରାମକୁ ପଟ୍ଟଚିତ୍ର ଗ୍ରାମ ବୋଲି କୁହାଯାଇଥାଏ। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ପଥର ମୂର୍ତ୍ତି ପାଇଁ ନୀଳଗିରି ପ୍ରସିଦ୍ଧ। କିଏ ସାହିତ୍ୟ ଦର୍ପଣ ରଚୟିତା? ସାହିତ୍ୟ ଦର୍ପଣ ରଚୟିତା ହେଲା ବିଶ୍ୱନାଥ କବିରାଜ, ସାହିତ୍ୟ ଦର୍ପଣର ରଚୟିତା। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? କାହା ହାତରୁ? ଦାସିଆ ବାଉରୀ ହାତରୁ। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? କେଉଁ ମୁସଲମାନ? ସାଲବେଗ। ସାଲବେଗ ହେଲେ ମୁସଲମାନ, ଯାହାକି ସାଲବେଗଙ୍କ ଜଣାଣ ମାନେ ଓଡ଼ିଶାଙ୍କ ଘରେ ଘରେ ମଧ୍ୟ ସୁପରିଚିତ। ତାହା ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ, ଯିଏକି ମୁସଲମାନ ଗୋଟିଏ ଥିଲେ। ଦେବଦଳନ ରଥ କାହାର ରଥ? ଦେବଦଳନ ସୁଭଦ୍ରାଙ୍କର ରଥ ଦେବଦଳନ। ଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ବଳଭଦ୍ରଙ୍କ ରଥଙ୍କ ନାମ କ'ଣ? ତାଳଧ୍ୱଜ। ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ସୁଭଦ୍ରାଙ୍କର ଦେବଦଳନ। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଜେ କେ କାଗଜ କଳ କେଉଁଠି? ଜେ କେ କାଗଜ କଳ ଦେଖିଥିବ, ଜେ କେ ପେପର ଯେଉଁ ଜେରକ୍ସରେ ୟୁଜ୍ ହେଉଥିବ ଜେ କେ ପେପର ମାନେ, ତ ସେହି କାଗଜ କଳ କେଉଁଠାରେ ଅବସ୍ଥିତ? ରାୟଗଡ଼ାଠାରେ ଜେ କେ କାଗଜ କଳ ଅବସ୍ଥିତ। କାଚ କାରଖାନା କେଉଁଠାରେ ଅଛି? ବାରଙ୍ଗଠାରେ କାଚ କାରଖାନା ଅବସ୍ଥିତ। କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? କୁମ୍ଭୀର ସଂରକ୍ଷଣ ଯୋଜନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ କରାଯାଇଅଛି। କୁମ୍ଭୀର ସଂରକ୍ଷଣ ଯୋଜନା ଏଠି ତ ଗଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାଠାରେ। ତ ପିଲାମାନେ, ଆମ ଓଡ଼ିଶା ବା ଓଡ଼ିଶା ଜିକେର ସିରିଜ୍ ଏଥିରେ ହିଁ ଏକା ଶେଷ ହୋଇଯାଇଛି। ନେକ୍ସଟ ଆମେ ପରବର୍ତ୍ତୀ ଆମେ ଅନ୍ୟ ଅନ୍ୟ ଜିକେ ମାନେ ଆଲୋଚନା କରିବା। ତ ଆଜି ପାଇଁ ଭିଡ଼ିଓଟିକୁ ଏଥିରେ ରଖିବା। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ମୋ ସହିତ ଯୋଡ଼ି ରହିବା ପାଇଁ। ଭିଡ଼ିଓଟିକୁ ପସନ୍ଦ ଲାଗିଥିଲେ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ସେୟାର କରିବେ ନିଜର ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।